ଭିଜିଲାନ୍ସ ଜାଲରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। କେନ୍ଦ୍ରୀୟ ଜଳସେଚନ ସର୍କଲର ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତିଙ୍କ ଘରେ ଚଢ଼ାଉ। ଭୁବନେଶ୍ୱର, କଟକ, ଢେଙ୍କାନାଳ, ଯାଜପୁରରେ ଚାଲିଛି ରେଡ୍। ଛଅଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ। ରାୟଗଡ଼ା ଜିଲ୍ଲା ଦହିଖାଲ ଗାଁରେ ବ୍ୟବସାୟୀଙ୍କ ଘରୁ ସଶସ୍ତ୍ର ଲୁଟ୍। ଧାରୁଆ ଅସ୍ତ୍ର ଦେଖାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କା ସହିତ ସୁନା ଅଳଙ୍କାର। ଛଅ ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଡକାୟତି କରିଥିବାର ଅଭିଯୋଗ। ପୋଲିସର ତଦନ୍ତ ଜାରି। ଆଜିଠୁ ପୁଣି ରତ୍ନଭଣ୍ଡାର ଗଣତି ମଣତି। ପ୍ରଥମେ 13 ଏବଂ ପରେ 16ରୁ 18 ପର୍ଯ୍ୟନ୍ତ ଚାଲିବ ଗଚ୍ଛିତ ଅଳଙ୍କାରର ଗଣତି। ଗଣତି ଦିନରେ ବନ୍ଦ ରହିବ ଭିତର କାଠ ନିକଟରୁ ଦର୍ଶନ। ବାହାର କାଠ ନିକଟରୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଆମେରିକାର ଯୁଦ୍ଧବିରତି ଘୋଷଣା ପରେ ଭାରତୀୟ ସେୟାର ବଜାରରେ ପ୍ରବଳ ଉତ୍ସାହ। 2500 ପଏଣ୍ଟ ବୃଦ୍ଧିରେ କାରବାର ଆରମ୍ଭ କଲା ସେନ୍ସେକ୍ସ। ନିଫ୍ଟି ବଢ଼ିଲା 750 ପଏଣ୍ଟ। ସେପଟେ ସୁନା ଦରରେ ବୃଦ୍ଧି। 22 କ୍ୟାରେଟ୍ ବଢ଼ିଲା 3650 ଟଙ୍କା। ଯୁଦ୍ଧ ବିରତିର ପ୍ରଭାବ, ଅଶୋଧିତ ତୈଳ ମୂଲ୍ୟରେ ବଡ଼ ହ୍ରାସ। ବିଶ୍ୱ ବଜାରରେ 17% ଖସିଲା ଆମେରିକୀୟ ଅଶୋଧିତ ତୈଳର ମୂଲ୍ୟ। ପ୍ରତି ବ୍ୟାରେଲ ପିଛା $95 ହେଲା ମୂଲ୍ୟ। ବ୍ରେଣ୍ଟ ଅଶୋଧିତ ତୈଳ ଦର ମଧ୍ୟ 16% ହ୍ରାସ ପାଇ $92ରେ ପହଞ୍ଚିଲା। 2 ସପ୍ତାହ ପାଇଁ ଅସ୍ତ୍ରବିରତିର ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହରମୁଜ ପ୍ରଣାଳୀ ଖୋଲିବାକୁ ଇରାନ ରାଜି ହେବା ପରେ ଟ୍ରମ୍ପଙ୍କର ସିଜ୍ ଫାୟାର ଘୋଷଣା। ଆଲୋଚନା ପାଇଁ ଇରାନର 10 ସୂତ୍ରୀ ପ୍ରସ୍ତାବ। ଇରାନ ଭିତରେ ଆକ୍ରମଣ ବନ୍ଦ କଲା ଆମେରିକୀୟ ସେନା। ସାରା ରାଜ୍ୟକୁ ଝଡ଼ ବର୍ଷା ଆଲର୍ଟ। ପ୍ରବଳ ବର୍ଷା ନେଇ ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଖୋର୍ଦ୍ଧା, ଯାଜପୁର ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ଜାରି ହୋଇଛି ସତର୍କତା। ବାକି 27 ଜିଲ୍ଲାକୁ ବି ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି।